ହନୁମାନ ଜୟନ୍ତୀ ପାଇଁ ହାଇ ଆଲର୍ଟରେ ପୋଲିସ। ବିଭିନ୍ନ ସ୍ଥାନରୁ ବାହାରିବ ଶୋଭାଯାତ୍ରା। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ 200 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ନଜର ରଖିବ 650 ସିସିଟିଭି। 40ଟି ଡ୍ରୋନ୍ରେ ଶୋଭାଯାତ୍ରାର ମନିଟରିଂ କରାଯିବ। ଧାର୍ମିକ ସ୍ଥଳଗୁଡ଼ିକରେ ପୋଲିସ ପିକେଟିଂ କରୁଛି। ସୋସିଆଲ ମିଡିଆ ପୋଷ୍ଟ ଉପରେ କଡ଼ା ନଜର ରଖାଯାଇଛି। ଗୁଜବକାରୀଙ୍କ ଉପରେ ନଜର ରଖିବା ପାଇଁ ସ୍ପେଶାଲ ସାଇବର ଟିମ୍ ଗଠନ କରାଯାଇଛି। ହନୁମାନ ଜୟନ୍ତୀ ପାଇଁ ହାଇ ଆଲର୍ଟରେ ସମ୍ବଲପୁର। ସମଗ୍ର ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରକୁ ଜଗିବେ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ, ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବଡ଼ ବଡ଼ 10ଟି ଏଲ୍ଇଡି ଓ ଡ୍ରୋନ୍ ଦ୍ୱାରା ସହର ଉପରେ ନଜର ରଖାଯାଇଛି। ଏହା ସହିତ ଅପରାହ୍ନ 3ଟାରୁ ରାତି 9ଟା ଯାଏ ଧନୁପାଲିରୁ ଟାଉନ୍ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ସେହିପରି ଧନକଉଡ଼ାରୁ ଟାଉନ୍ ପର୍ଯ୍ୟନ୍ତ ରାତି 10ଟା ଯାଏ, ଅଇଁଠାପାଲିରୁ ଟାଉନ୍ ପର୍ଯ୍ୟନ୍ତ ରାତି 9ଟା ଏବଂ ସରଲାକାନିରୁ ଟାଉନ୍ ପର୍ଯ୍ୟନ୍ତ ରାତି 9ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ରହିବ।
କମ୍ପାନୀ CAPF ମୁତୟନ କରାହେଇଛି। ତା ଭିତରେ ତିନିଟା କମ୍ପାନୀ ଆମର ଆର୍ଏଫ୍ର ଅଛନ୍ତି, ରାପିଡ଼ ଆକ୍ସନ୍ ଫୋର୍ସର। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲେ, କେନ୍ଦ୍ର ସରକାର ଆମକୁ ଦେଇଛନ୍ତି ଆଉ ସେମାନେ ମୁତୟନ ହେଇଛନ୍ତି। ତା ଛଡ଼ା ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ସେ ଯେଉଁ ଫୋକସ୍ଡ ଏରିଆ ଆମର ଅଛି, ସେ ଜାଗାରେ ଲଗା ହେଇଛି। ପ୍ରାୟ 650 CCTV camera, ପ୍ରତ୍ୟେକ ଯେ ପ୍ରୋସେସନ୍ ଯେଉଁ ଜାଗାରେ ପାସ୍ କରିବ ତାକୁ ନଜର ରଖିବା ପାଇଁ, ରେକର୍ଡ଼ କରିବା ପାଇଁ ଅଲରେଡ଼ି ଫିକ୍ସ ହେଇକି ଅଛି। ତା ଛଡ଼ା 40ଟା ଡ୍ରୋନ୍ ବି ଆମର ରହିବ, ଯେ କି ଲାଇଭ୍ ଫିଡ୍ ଆମକୁ ଦେବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍କୁ।
More than 50 platoon force deployed ଅଛି और CRPF, BSF, RAF ସବୁ ଡିପ୍ଲଏଡ୍ ଅଛି और सब ଆମର ଆରେଞ୍ଜମେଣ୍ଟ ପରଫେକ୍ଟ ଅଛି और ସବୁ ବେଷ୍ଟ we May arrangement କହିବେ। ପୂଜା ବହୁତ ଭଲ ଢଙ୍ଗ ସେ ରହିବେ और କିଛି ପ୍ରୋବ୍ଲେମ୍ ନାହିଁ और ପରଫେକ୍ଟ ଆରେଞ୍ଜମେଣ୍ଟ ଅଛି।
ହନୁମାନ ଜୟନ୍ତୀ ଯେଉଁ ସମନ୍ୱୟ ସମିତି ଅଛି, ତାଙ୍କ ତରଫରୁ କାଲି ବିରାଟ ଭାବରେ ଯେଉଁ ଶୋଭାଯାତ୍ରା ଅଛି ତାର ଆୟୋଜନ କରାଯାଇଛି। ସେଥିପାଇଁ 53 ପ୍ଲାଟୁନରେ ଆମେ ଆରେଞ୍ଜମେଣ୍ଟ କରିଛୁ। ତା ଭିତରୁ ଆମ ପାଖରେ 10ଟା କମ୍ପାନୀ ଆମ ପାଖରେ BSF और RF, CRPF ହିସାବରେ ଆମ ପାଖରେ ପ୍ରେଜେଣ୍ଟ ଅଛି। ସେ ଅଲରେଡ଼ି ଆମେ ସମସ୍ତ ସହରକୁ ବୁଲି ଦେଇଛନ୍ତି, ସହର ସେନ୍ସିଟିଭ୍ ପାର୍ଟକୁ ସେମାନେ ଦେଖି ଦେଇଛନ୍ତି, ନିଜର ଡ୍ୟୁଟି ସେ ଆଇଡେଣ୍ଟିଫାଇ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଟେକ୍ନିକାଲ ହେଲ୍ପ ବି ନିଆଯିବ, ଯେମିତି CCTV camera ଆମେ କଭରେଜ ଅଛି। ଆପଣ ଦେଖନ୍ତୁ, ଆମର ପୋଲିସ ଚେକ୍ ପୋଷ୍ଟ ଉପରେ LED screen ଲାଗିଛି, ଯେଟା ଲୋକଙ୍କୁ ଏଇଟା ନିଶ୍ଚିତ ରୂପରେ ତାର ସମସ୍ତ ମୁଭମେଣ୍ଟଟା ଟିକେ ୱାଚ୍ ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଆଜି ଓଡ଼ିଆ ନବବର୍ଷ ରହୁଛି, ଏ ଉପଲକ୍ଷରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ହନୁମାନ ଜୟନ୍ତୀ ମଧ୍ୟ ରହୁଛି, ଏଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି। କେମିତି କ'ଣ ଆଲର୍ଟ ଜାରି କରାଯାଇଛି, ବ୍ୟବସ୍ଥା କ'ଣ?
ନିଶ୍ଚିତ ରୂପେ ଶିବାନୀ, ଆପଣଙ୍କୁ ମଧ୍ୟ ଓଡ଼ିଆ ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ଦର୍ଶକ ମାନଙ୍କୁ ମଧ୍ୟ ନବବର୍ଷର ଅଭିନନ୍ଦନ। ସମ୍ବଲପୁରକୁ ହନୁମାନ ଜୟନ୍ତୀରେ ସବୁବେଳେ ହାଇ ଆଲର୍ଟ ରହିଥାଏ, ଆଜି ମଧ୍ୟ ହାଇ ଆଲର୍ଟରେ ରହିଛି। ଏଥିପାଇଁ ସମ୍ବଲପୁର ପୋଲିସ ଦ୍ୱାରା 53 ପ୍ଲାଟୁନ ପୋଲିସ ଫୋର୍ସ ଡିପ୍ଲୟ କରାଯାଇଛି ଏବଂ 10 ପ୍ଲାଟୁନ CRPF ଏବଂ RAF କୁ ରଖାଯାଇଛି, ହଠାତ୍ ଯଦି କିଛି ଜରୁରୀ ପଡିବ ତ। ସେଇଭଳି ଭାବରେ ବିଭିନ୍ନ ସ୍ଥାନରେ ସବୁ ନାକା କରାଯାଇଛି ଏବଂ ଆପଣ ଯଦି ଦେଖିବେ କିଛି ଟ୍ରାଫିକ କଟକଣା ମଧ୍ୟ କରାଯାଇଛି। ସହର ଯୋଉ ସମ୍ବେଦନଶୀଳ ଅଞ୍ଚଳ ଯୋଉ ରହିଛି, ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ଭୂତାପଡା ଛକରୁ ଧନକୁଡ଼ା ଛକ ପର୍ଯ୍ୟନ୍ତ ଏବଂ ମ୍ୟୁନିସିପାଲିଟି ଛକରୁ ଦଳେପଡା ଛକ ପର୍ଯ୍ୟନ୍ତ ଏଇ ଅଞ୍ଚଳ ଗୁଡିକ ସେନ୍ସିଟିଭ ପଏଣ୍ଟ ରହିଛି। ତେଣୁକରି ସେଠାରେ CCTV camera, AI camera ଏବଂ ଡ୍ରୋନ ର ସାହାଯ୍ୟ ନିଆଯାଇଛି ଏବଂ ଏଲଇଡି 10ଟି ବଡ ବଡ LED TV ଲଗାଯାଇଛି, ଯୋଉଥିରେ କି ଲାଇଭ ଫୁଟେଜ ଚାଲିବ ଏବଂ ତାକୁ ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ମନିଟରିଂ କରିବେ। ସେଇଭଳି ଭାବରେ ସମ୍ବଲପୁରରେ ଗୁଇନ୍ଦା ନିର୍ଦ୍ଦେଶକ RP କୋଚେ ମଧ୍ୟ ରହିଛନ୍ତି, ସେ ମଧ୍ୟ ପୁରା ତଦାରଖ କରିଛନ୍ତି।
ନିହାତି ଆଲର୍ଟ ଜାରି କରାଯାଇଛି, ହନୁମାନ ଜୟନ୍ତୀ ରହୁଛି, ତେଣୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ ତା ଉପରେ ପୁରା ଧ୍ୟାନ ରଖାଯାଇଛି। ଧନ୍ୟବାଦ ଶ୍ରବଣ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।